ସୁ ସୁ ଗର୍ଜନ କରି ମାଡ଼ିଆସିଲାନି ପବନ। ଆଉ କିଛି ସମୟରେ ଭୁବନେଶ୍ୱରରେ ରଚିବ ତାଣ୍ଡବ। ଶୀଘ୍ର ଶୀଘ୍ର ଘରକୁ ପଳାନ୍ତୁ, ପୁଣି ଦେଖାଇବ କରାଳ ରୂପ। ଦକ୍ଷିଣ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ବଦଳିଗଲା ପାଗ, ମାଡ଼ି ଆସିଲାଣି ପବନ, ସୁ ସୁ ଗର୍ଜନ କରୁଛି। ଆଉ କିଛି ସମୟରେ ଭୁବନେଶ୍ୱରରେ ରଚିବ ତାଣ୍ଡବ, କାଚିବ ତୁହାକୁ ତୁହା ବର୍ଷା। ହଁ ଆଜ୍ଞା, ଭୁବନେଶ୍ୱରବାସୀ ସତର୍କ ହୋଇଯାଆନ୍ତୁ। କଳାହାଣ୍ଡିଆ ବର୍ଷା ମାଡ଼ି ଆସିଲାଣି। ଆଉ କିଛି ସମୟରେ ମାରିବ ବିଜୁଳି ଘଡ଼ଘଡ଼ି, କାଚିବ ପ୍ରବଳ ବର୍ଷା। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ 4 ଦିନ ପରେ ପୁଣି ବଡ଼ ବର୍ଷା ହେବ। ଏପ୍ରିଲ 2ରୁ କାଚିବ ପ୍ରବଳ ବର୍ଷା। 7 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏନେଇ ଚାଷୀମାନଙ୍କୁ ସତର୍କ କରାଇ ଦିଆଯାଇଛି। 4 ଦିନ ପରେ ପୁଣି ବଡ଼ ବର୍ଷା। ଆସନ୍ତା ଏପ୍ରିଲ 2 ତାରିଖ ବେଳକୁ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ଆର୍ଦ୍ରତାର ପରିମାଣ ବୃଦ୍ଧି ସହ ବାୟୁର ଦିଶା ପରିବର୍ତ୍ତନକୁ ନେଇ 2 କିମ୍ବା 3 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଏପଟେ 7 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗର ନିକଟରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ, ଯାହାଫଳରେ ପୁଣି ରାଜ୍ୟରେ କାଚିବ ବର୍ଷା। ଭାରତୀୟ ପାଣିପାଗ ସଂସ୍ଥା ସୂଚନା ମୁତାବକ ଦକ୍ଷିଣ ବଙ୍ଗୋପସାଗର ନିକଟ ଭୂମଧ୍ୟ ଭାରତ ମହାସାଗରରେ ଏପ୍ରିଲ 3 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଅକ୍ଷାଂଶର ସମାନ୍ତରାଳ ଭାବେ ବହୁଥିବା ପବନରେ ଅସଙ୍ଗତି ଏବଂ ଭୂମଧ୍ୟ କ୍ଷୟ ଢେଉ ଯୋଗୁଁ ଘୂର୍ଣ୍ଣିବଳୟ ସୃଷ୍ଟି ଲାଗି ଅନୁକୂଳ ପରିବେଶ ସୃଷ୍ଟି କରିଛି। ଭାରତ ମହାସାଗରରେ ନେଗେଟିଭ୍ ଇଣ୍ଡିଆନ୍ ଡାଇପୋଲ୍ ସ୍ଥିତି ରହିଛି। ଅର୍ଥାତ୍ ପଶ୍ଚିମ ଭାରତ ମହାସାଗରରେ ପାଣି ସ୍ୱାଭାବିକଠାରୁ ଥଣ୍ଡା ରହିଛି ଏବଂ ପୂର୍ବ ମହାସାଗରରେ ସମୁଦ୍ର ପାଣି ଗରମ ରହିଛି। ଏହା ଘୂର୍ଣ୍ଣିବଳୟ ସୃଷ୍ଟି ପାଇଁ ଏକ ଅନୁକୂଳ ବାତାବରଣ। ଏପଟେ ତାତିରୁ ମିଳୁନି ନିସ୍ତାର। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରଭାବ କଲବଲ କରୁଛି। ଆହୁରି 3 ଦିନ ଏଭଳି ସ୍ଥିତି ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପୁଣି ଏପ୍ରିଲ 2ରୁ ବର୍ଷା ହେବା ନେଇ ସମ୍ଭାବନା ରହିଛି। Bureau report, Odisha Bhaskar.